ନଜର ପକାଇବା ଆଜି ଦେଶ ବିଦେଶର କିଛି ମୁଖ୍ୟ ଖବର ଉପରେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଂସାର ଆଶଙ୍କା କରାଯାଉଛି। ନ୍ୟୁୟର୍କର ମ୍ୟାନହଟନରେ ଥିବା ହ୍ୱାଇଟ୍ ହାଉସ୍ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରମ୍ପ ଟାୱାରରେ ବହୁ ସଂଖ୍ୟକ ସଶସ୍ତ୍ର ସୁରକ୍ଷାକର୍ମୀ ଘେରି ରହିଛନ୍ତି। ୱାଶିଂଟନ ଠାରୁ ଚିକାଗୋ ପର୍ଯ୍ୟନ୍ତ ବଡ଼ ସୋରୁମ୍, ମନ୍ତ୍ରାଳୟ, ବିଭିନ୍ନ ବିଭାଗଗୁଡ଼ିକ ବନ୍ଦ କରାଯାଇଛି। ନିର୍ବାଚନ ଫଳାଫଳ ପରେ ହିଂସା ହେବାର ସମ୍ଭାବନାକୁ ନେଇ ଆମେରିକୀୟ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ଏଥିସହିତ ଦୋକାନ ଏବଂ ବଜାର ବନ୍ଦ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି। ପୂର୍ବ ଲଦାଖରେ ଚୀନ ସହିତ ଚାଲିଥିବା ଅବରୋଧ ମଧ୍ୟରେ ଭାରତୀୟ ସେନା ନିଜର ସୈନ୍ୟବାହିନୀକୁ ମଜବୁତ କରିବାରେ ଲାଗିଛି। ପୂର୍ବ ଲଦାଖରେ ଅନୁଭୂତ ହେଉଥିବା ପ୍ରବଳ ଥଣ୍ଡାକୁ ମୁକାବିଲା କରିବା ପାଇଁ ସୀମାରେ ଅବସ୍ଥିତ ଭାରତୀୟ ସୈନ୍ୟମାନଙ୍କ ପାଇଁ ଆମେରିକାରୁ ପୋଷାକ ଆମଦାନୀ କରାଯାଇଛି। ବର୍ତ୍ତମାନ ପ୍ରବଳ ଥଣ୍ଡାରେ ମଧ୍ୟ ଭାରତୀୟ ସେନାର ଯବାନମାନେ ଚୀନ ସେନା ସମ୍ମୁଖରେ ଦୃଢ଼ତାର ସହ ମୁକାବିଲା କରିପାରିବେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ମଠପଦର ସାହିରେ ଏକ ଚୋରି ଘଟଣା ଚର୍ଚ୍ଚା ପାଲଟିଛି। ହିଞ୍ଜିଳି ମଠପଦର ସାହିର ଗୀତା କୁମାରୀ ସାବତଙ୍କ ଘରୁ ସୁନା ସହ ନଗଦ 66,000 ଟଙ୍କା ଚୋରି ହୋଇଥିଲା, ଯାହାକୁ ନେଇ ହିଞ୍ଜିଳି ଥାନାରେ ଗୀତା କୁମାରୀ ସାବତ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୁନା ଚୋରି ନାଟକର ଖୁଲାସା କରିଛନ୍ତି। କୋରାପୁଟ ଜିଲ୍ଲାରେ ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ନଦୀ ପାର ହୋଇ ଆସିପାରିଲାନି ଆମ୍ବୁଲାନ୍ସ। ଆଉ ଶେଷରେ 2 କିଲୋମିଟର ଚାଲିବା ପରେ ମୃତ ଶିଶୁପୁତ୍ରକୁ ଜନ୍ମ ଦେଲା ମହିଳା। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ଭାଲିଆଗୁଡ଼ା ଗାଁର କମଳଲୋଚନ ପାଙ୍ଗିଙ୍କ ପତ୍ନୀ ପଦ୍ମିନୀ ଗୌଡ଼ଙ୍କ ପ୍ରସବ ବେଦନା ହୋଇଥିଲା। ତେଣୁ ସେମାନଙ୍କୁ 102 ଆମ୍ବୁଲାନ୍ସ ଫୋନ କରିଥିଲେ। ଆମ୍ବୁଲାନ୍ସ ଆସିଥିଲେ ବି ଗାଁ ବାଟରେ ପଡ଼ିଥିବା ଜାମଯୋଡ଼ି ନଦୀ ପାର ହୋଇପାରିନଥିଲା। ଫଳରେ ପ୍ରସୂତି ବାଧ୍ୟ ହୋଇ ପାଦରେ ଚାଲିବା ପରେ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 20ରୁ ଡିସେମ୍ବର 31 ଯାଏଁ ଚାଲିବ। ଅଧିବେଶନର ପ୍ରଥମ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2020-21 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିବେ ବୋଲି ସୂଚନା ମିଳିଛି। ଶୀତରେ ଥରିବ ସାରା ଓଡ଼ିଶା। ଧୀରେ ଧୀରେ ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ହାଲୁକା ଶୀତ ସାଙ୍ଗକୁ ପ୍ରକୃତି ଉପରେ କୁହୁଡ଼ିର ଧଳା ଚାଦରର ଆସ୍ତରଣର ଦୃଶ୍ୟ ବେଶ ମନୋରମ ହୋଇଛି। ଜଣେ ଇଣ୍ଟେରିୟର ଡିଜାଇନର ଆତ୍ମହତ୍ୟା ଘଟଣା ମାମଲାରେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ ଅଡୁଆ ବଢ଼ିଛି। ମୁମ୍ବାଇ ସ୍ଥିତ ଆଲିବାଗର ଏକ ଅଦାଲତ ଅର୍ଣ୍ଣବଙ୍କୁ ଆସନ୍ତା ନଭେମ୍ବର 18 ତାରିଖ ଯାଏଁ ହାଜତରେ ରଖିବାକୁ ପଠାଇଛନ୍ତି। ଅର୍ଣ୍ଣବଙ୍କ ଓକିଲ ଗୌରବ ପାଇକର କହିଛନ୍ତି, ଆଲିବାଗର ଏକ ଅଦାଲତରେ ପୋଲିସ ଗୋସ୍ୱାମୀଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ଅନୁରୋଧ କରିଥିଲା। ଅର୍ଣ୍ଣବଙ୍କ ସହିତ ମାମଲା ସହ ଅଭିଯୁକ୍ତ ଫିରୋଜ ଶେଖ ଓ ନୀତିଶ ଶାରଦାଙ୍କୁ ମଧ୍ୟ କୋର୍ଟ 14 ଦିନିଆ ହାଜତରେ ରହିବାକୁ ପଠାଇଛି। କଟକ ତ୍ରିଶୁଳିଆ ନେତାଜୀ ସେତୁ ଉପରେ ଗତକାଲି ବିଳମ୍ବିତ ରାତ୍ରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡମ୍ଫର ଓ କାର ମୁହାଁମୁହିଁ ଧକ୍କା ହେବାରୁ କାର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। କଟକରୁ ଭୁବନେଶ୍ୱର ଯାଉଥିବା ଏକ ଡମ୍ଫର ସହ ବାରଙ୍ଗରୁ କଟକ ଆସୁଥିବା ଏକ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ବଢ଼ିଲା ଲାଇଫ ସାର୍ଟିଫିକେଟ ଦାଖଲ ଅବଧି। ରାଜ୍ୟ ସରକାର ଏହାର ଦାଖଲ ଅବଧିକୁ ମେ ଯାଏଁ ବଢ଼ାଇ ଦେଇଛନ୍ତି। ପ୍ରତିବର୍ଷ ନଭେମ୍ବର ମାସରେ ପେନସନଭୋଗୀମାନେ ଦାଖଲ କରୁଥିବା ଲାଇଫ ସାର୍ଟିଫିକେଟ ଚଳିତ ବର୍ଷ ମେ ମାସ ମଧ୍ୟରେ ଦାଖଲ କରିପାରିବେ। କରୋନା ଯୋଗୁଁ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପଟିଆସ୍ଥିତ ଇନଫୋସିଟି ଥାନା ମ୍ୟାଗ୍ନେଟ ଛକ ପିଏନବି ଏଟିଏମ୍ରୁ ଲୁଟ୍ ଘଟଣାରେ ପୋଲିସ ଲୁଟେରାଙ୍କୁ ଗିରଫ କରିଛି। କମିଶନରେଟ୍ ପୋଲିସ କବ୍ଜାରେ ଲୁଟେରା। ଲୁଟ୍ ପଛରେ ରାଜ୍ୟ ବାହାର ଅପରାଧୀଙ୍କ ହାତ ଥିବା ସୂଚନା ମିଳିଥିବା ବେଳେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଗତ ମାସ 11 ତାରିଖରେ ପିଏନବି ଏଟିଏମ୍ ତାଡ଼ି 27,84,000 ଲୁଟି ନେଇଥିଲେ ଦୁର୍ବୃତ୍ତ। ବିହାର ଭଗଲପୁରରୁ ବଡ଼ ଖବର ଆସିଛି। ଗଙ୍ଗା ନଦୀରେ ଯାତ୍ରୀବାହୀ ଡଙ୍ଗା ଓଲଟି ପଡ଼ିଛି। ଡଙ୍ଗା ଓଲଟି 27 ଜଣ ଯାତ୍ରୀ ନିଖୋଜ ଅଛନ୍ତି। ନବଗଛିଆ ଗୋପାଳପୁର 3 ଟଙ୍ଗା ଜାହାଜ ଘାଟ ନିକଟରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଡଙ୍ଗାରେ 50ରୁ ଅଧିକ ଯାତ୍ରୀ ଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସିର ସଦ୍ୟ ପ୍ରକାଶିତ ଦିନିକିଆ ମାନ୍ୟତାର ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି ପାକିସ୍ତାନର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ବାବର ଆଜମ। ସେହିପରି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ମାନ୍ୟତାର ଶୀର୍ଷରେ ଥିବାବେଳେ ଅନ୍ୟତମ ତାରକା ବ୍ୟାଟ୍ସମ୍ୟାନ୍ ତଥା ଓପନର ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ ଦେଶରେ 50,209 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 704 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83,84,086ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,24,315ରେ ପହଞ୍ଚିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।